ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରତାପ ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଏମିତି ଏକ ଭିଡ଼ିଓ ନେଇ ଆସିଛି ଆପଣଙ୍କ ସାମ୍ନାକୁ, ଆଗରୁ କେବେ ଶୁଣି ନଥିବେ। ଏମିତି ଏକ କାହାଣୀ, ବିଚଳିତ କରିଦେଲା ଭଳି କାହାଣୀ। ଏ କାହାଣୀଟି ହିନ୍ଦୁ ଧର୍ମ ଇତିହାସରେ ଏକ କଳା କାହାଣୀ, ଆପଣଙ୍କୁ ବିଚଳିତ କରିଦେଲା ଭଳି କାହାଣୀ। କାହାଣୀଟି 1729 ମସିହା। 1729 ମସିହା ମାର୍ଥଣ୍ଡ ବର୍ମା ନାମକ ଏକ ରାଜା ତ୍ରାବଣକୋର ନାମକ ଏକ ରାଜ୍ୟ ସ୍ଥାପନ କରିଥିଲେ, ଆଜିକାର କେରଳ ନାଁରେ ପରିଚିତ। ତ ତାର ପଡ଼ୋଶୀ ରାଜ୍ୟ ଆଜିକାର ତାମିଲନାଡ଼ୁ, କର୍ଣ୍ଣାଟକ, ସେହି ସମୟରେ ତାକୁ ମଦ୍ରାସ ପ୍ରେସିଡେଣ୍ଟ କୁହାଯାଉଥିଲା। ତ ସେଠିକାର ରାଜା ଇଂରେଜମାନେ ଥିଲେ। ଇଂରେଜମାନଙ୍କ ଶାସନ ମଦ୍ରାସ ପ୍ରେସିଡେଣ୍ଟରେ ଚାଲିଥିଲା, କିନ୍ତୁ ତ୍ରାବଣକୋରରେ ମାର୍ଥଣ୍ଡ ବର୍ମାଙ୍କ ଶାସନ ଚାଲୁଥିଲା। ତ ମାର୍ଥଣ୍ଡ ବର୍ମାଙ୍କ ଦ୍ୱାରା ସବର୍ଣ୍ଣମାନେ ମିଶି ଏକ ଆଇନ ଆଣିଲେ। ଆଇନଟି ମୂଳାକର୍ମ ନାମକ ଏକ ଟ୍ୟାକ୍ସ, ଯାହାକି ନିମ୍ନବର୍ଗଙ୍କ ଉପରେ ଲାଗୁ ରହିଲା। ସେ ଟ୍ୟାକ୍ସରେ ପ୍ରାବଧାନ ରହିଲା ଯେ ନିମ୍ନବର୍ଗର ପୁରୁଷ ଲୋକମାନେ ପଗିଡ଼ି ପିନ୍ଧିଲେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, କିନ୍ତୁ ନିମ୍ନବର୍ଗର ଯେଉଁ ମହିଳା ରହିଲେ ତାଙ୍କ ଉପରେ ଏମିତି ଅମାନବୀୟ ଟ୍ୟାକ୍ସ ଲାଗିଲା, ମୋତେ କହିବାକୁ ମୋ ଜିଭ ଲେଉଟୁ ନାହିଁ। ସ୍ତନ ଟ୍ୟାକ୍ସ, ସ୍ତନ କର, ବ୍ରେଷ୍ଟ ଟ୍ୟାକ୍ସ। ଆପଣ କେବେ ଏମିତି ଟ୍ୟାକ୍ସ ଶୁଣି ନଥିବେ। ଆପଣ ବିଚଳିତ ହେଇଯାଉଥିବେ ଯେ ଇଏ ଗୋଟେ ମିଛ ମିଛ କାହାଣୀ। ଆପଣ ଗୁଗଲରୁ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରୁ ସର୍ଚ୍ଚ କରିପାରିବେ, ଏମିତି 100ଟା ଚ୍ୟାନେଲ୍ ମିଳିଯିବେ ଯେ ଏ କାହାଣୀକି ଉଲ୍ଲେଖ କରିଛନ୍ତି। ବହୁତ ବଡ଼ ବଡ଼ ଏଜୁକେସନ୍ ଚ୍ୟାନେଲ୍ ଯେମିତି ଖାନ୍ ସାର୍, ବିକାଶ ଦିବ୍ୟକୀର୍ତ୍ତି ସାର୍, ଅବେଦ ଓଝା, ତ ଏମିତି ବହୁତ ଏଜୁକେସନ୍ ଚ୍ୟାନେଲ୍ ଏ କାହାଣୀକୁ ଉଲ୍ଲେଖ କରିଛନ୍ତି। ତ ଏମିତି ପୁଣି ରହିଲା ଯେ ସ୍ତନର ଆକାର ଏବଂ ଓଜନ ହିସାବରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ସ୍ତନର ଆକାର ବଡ଼ ଅଛି ତାହେଲେ ଅଧିକା ଟ୍ୟାକ୍ସ ଦେବ, ଯଦି ଛୋଟ ଅଛି ତାହେଲେ କମ୍ ଟ୍ୟାକ୍ସ ଦେବ। ତ ଇଏ ଯେଉଁ ଟ୍ୟାକ୍ସ ଦୁଇଟି ଜନଜାତିଙ୍କ ଉପରେ ଲାଗିଲା, ଏଜବା ଜନଜାତି ଆଉ ନାଡ଼ର ଜନଜାତିଙ୍କ ଉପରେ। ଏଜବା ଜନଜାତି ଆଜିକାର ଏସ୍ ସି ବର୍ଗରେ ଆସୁଛନ୍ତି, ନାଡ଼ର ଜନଜାତି ଆଜିକାର ଓବିସି ବର୍ଗରେ ଆସୁଛନ୍ତି। ତ ଏ ଟ୍ୟାକ୍ସଟି ତାଙ୍କୁ ବାଧ୍ୟ ହୋଇ ମାନିବାକୁ ପଡ଼ିଲା। 1803 ମସିହାରେ କଥା, ନାଙ୍ଗିଳି ନାମକ ଏକ ମହିଳା, ଏ ଟ୍ୟାକ୍ସ ତାକୁ ମଞ୍ଜୁର ହେଲା ନାହିଁ। ଏ ଟ୍ୟାକ୍ସଟି ସେ ମହିଳାକୁ ହଜମ ହେଲାନି। ସେ ମନେ ମନେ ସ୍ଥିର କଲା, ମୁଁ ଏ ପ୍ରକାର ଅମାନବୀୟ ଟ୍ୟାକ୍ସ ମୁଁ ଦେବି ନାହିଁ। ଯେମିତି ସବର୍ଣ୍ଣ ବର୍ଗର ମହିଳାମାନେ, ଉଚ୍ଚ ବର୍ଗର ମହିଳାମାନେ ରହୁଛନ୍ତି, ମୁଁ ସେମିତି ରହିବି, କିନ୍ତୁ ଟ୍ୟାକ୍ସ ଦେବି ନାହିଁ। ତ ସେ ମହିଳାଟି ମନେ ମନେ ସ୍ଥିର କଲା ଏବଂ ସାମାଜିକ ସ୍ଥାନରେ ସ୍ତନକୁ ଘୋଡ଼େଇ ଚାଲିଲା। ତ ଏ କଥାଟି ସବର୍ଣ୍ଣ ବର୍ଗଙ୍କ ଭିତରେ ଖେଳିଗଲା, ଉଚ୍ଚ ବର୍ଗଙ୍କ ଭିତରେ ଖେଳିଗଲା। ତ ସେମାନେ ସଙ୍ଗେ ସଙ୍ଗେ ମିଟିଂ ଡାକିଲେ, ସେମାନଙ୍କ ଭିତରେ ବିଚାର କଲେ ଯେ ନିମ୍ନ ବର୍ଗର ଲୋକମାନେ ଆମ ସାଥିରେ ସମାଜକାନ୍ତ ହେଉଛନ୍ତି, ଆମକୁ ଆଖି ଆଖି ଦେଖେଇ ଚାଲୁଛନ୍ତି, ତ ଆମ ଉଚ୍ଚ ବର୍ଗର ହେବାର କିଛି ଭ୍ୟାଲୁ ରହିଲା ନାହିଁ। ତ ଚାଲ ଆମେ ରାଜାଙ୍କ ପାଖକୁ ଯିବା। ସେମାନେ ରାଜାଙ୍କ ପାଖକୁ ଗଲେ, ରାଜାଙ୍କ କାନରେ ଏ କଥା ପକେଇଲେ। ତ ରାଜା ସଙ୍ଗେ ସଙ୍ଗେ ଟ୍ୟାକ୍ସ କଲେକ୍ସନ ଅଫିସରକୁ ପଠେଇଲା, ଯାଅ ସେ ମହିଳାଙ୍କ ପାଖରୁ ଟ୍ୟାକ୍ସ ନେଇକି ଆସ। ସେ ଟ୍ୟାକ୍ସରେ ଏମିତି ପ୍ରାବଧାନ ଥିଲା ଯେ କି 7 ଦିନର ଥରେ ଟ୍ୟାକ୍ସ କଲେକ୍ସନ୍ ଅଫିସର ଆସିବ, ତାକୁ ସାରୁପତ୍ରରେ ଟ୍ୟାକ୍ସ ଦେବ। ତ ସେ ଟ୍ୟାକ୍ସ କଲେକ୍ସନ୍ ଅଫିସର ସେ ମହିଳା ଘର ପାଖରେ ଯାଇ ପହଞ୍ଚିଲା ଏବଂ କିଛି ଗୁଣ୍ଡା ନେଇ ତା ସାଥିରେ ଯାଇ ପହଞ୍ଚିଲା। ତ ସେ ମହିଳାକୁ ଯେତେବେଳେ ଟ୍ୟାକ୍ସ ମାଗିଲା, ତ ସେ ମହିଳା ଦେବାକୁ ରାଜି ହେଲା ନାହିଁ। ତ ସେ ଲୋକମାନଙ୍କ ସାଥିରେ ମିଶି ସେ ଟ୍ୟାକ୍ସ କଲେକ୍ସନ୍ ଅଫିସର ସେ ମହିଳାକୁ ବହୁତ ନିର୍ଯାତନା ଦେଲା, ବହୁତ ଜାତି ସୂଚକ ଗାଳି ଦେଲା। ତ ସେ ମହିଳା ଘର ଭିତରକୁ ଗଲା। ଏମାନେ ଭାବିଲେ ସେ ଟ୍ୟାକ୍ସ ଆଣିବାକୁ ଯାଇଛି, କିନ୍ତୁ ସେ ମହିଳାଟି ଯେତେବେଳେ ଘରୁ ବାହାରି ଆସିଲା, ସେ ମହିଳାକୁ ଦେଖି ସମସ୍ତେ ଜିଭ କାମୁଡ଼ି ପକାଇଲେ। ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା, ସମସ୍ତେ ସ୍ତବ୍ଧ ହୋଇଗଲେ। ସେ ମହିଳାଟି ନିଜ ସ୍ତନକୁ ଏକ ଧାରୁଆ ଅସ୍ତ୍ରରେ କାଟି ସାରୁପତ୍ରରେ ଟ୍ୟାକ୍ସ କଲେକ୍ସନ ଅଫିସର ହାତକୁ ବଢ଼େଇ ଦେଲା। ତ ସେ ମହିଳାଟି ସେଇଠି ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଲା। ତ ଏ କଥାଟି ତାଙ୍କ ସମୁଦାୟ ଭିତରେ ଖେଳିଗଲା। ଏମିତି ବି ଇତିହାସକାର ମାନେ କହନ୍ତି ଯେ ସେ ସ୍ତ୍ରୀ ଲୋକକୁ ଯେତେବେଳେ ଜଳାଗଲା, ତ ସେ ସ୍ତ୍ରୀ ଲୋକ ଜୁଇ ଉପରକୁ ତାଙ୍କ ସ୍ୱାମୀ ଡେଇଁ ପଡ଼ିଥିଲେ। ତାଙ୍କ ସ୍ତ୍ରୀ ସାଥିରେ ତାଙ୍କ ସ୍ୱାମୀ ବି ମରିଯାଇଥିଲେ। ତ ଏଜବା ଜନଜାତିର ଯେଉଁ ଲୋକମାନେ ରହିଲେ, ବିଦ୍ରୋହ ଆରମ୍ଭ କରିଦେଲେ। ରାଜାଙ୍କ ଉପରେ ପ୍ରେସର ପଡ଼ିଲା, ଚାରିଆଡ଼ୁ ପ୍ରୋଟେଷ୍ଟ ଆରମ୍ଭ ହୋଇଗଲା। ରାଜା ବାଧ୍ୟ ହୋଇ 1803 ମସିହାରେ ଏ ପ୍ରକାର ଟ୍ୟାକ୍ସକୁ ହଟାଇ ଦେଲେ। ତ ଏଜବା ଜନଜାତିଙ୍କ ଉପରୁ ଏ ପ୍ରକାର ଟ୍ୟାକ୍ସ 1803 ମସିହାରେ ହଟିଗଲା, କିନ୍ତୁ ନାଡ଼ର ଜନଜାତିଙ୍କ ଉପରେ ଏ ଟ୍ୟାକ୍ସ ଲାଗୁ ରହିଲା। ସେମାନେ ବି ଚିନ୍ତା କଲେ, ଏ ପ୍ରକାର ଟ୍ୟାକ୍ସ ଆମେ ଦେବୁ ନାହିଁ, କେହି ବି ହଉ ଏ ପ୍ରକାର ଟ୍ୟାକ୍ସ ଦେବାକୁ ଇଚ୍ଛା କରିବ ନାହିଁ। ତ ସେମାନେ ଚିନ୍ତା କରି ଧୀରେ ଧୀରେ କ୍ୟାଥୋଲିକ ଖ୍ରୀଷ୍ଟିଆନ ଧର୍ମରେ ପରିଣତ ହୋଇଗଲେ। ସେମାନେ କ୍ୟାଥୋଲିକ ଖ୍ରୀଷ୍ଟିଆନ ଯେମିତି ବେଶଭୂଷା ପିନ୍ଧନ୍ତି, ସେମାନେ ପିନ୍ଧିବାକୁ ଲାଗିଲେ। ତ ସେମାନଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିଲା ନାହିଁ। ଆଉ ଯେଉଁମାନେ ରହିଲେ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଲା। ତ 1858 ମସିହା ଇଂରେଜମାନେ ସାରା ଭାରତକୁ କବ୍ଜା କରିସାରିଲେଣି। ସେଠି ବି 1858 ମସିହାରେ ତ୍ରାବଣକୋରକୁ କବ୍ଜା କରିନେଲେ। କବ୍ଜା କରିସାରିଲା ପରେ ଇଂରେଜମାନେ ମାର୍ଥାଣ୍ଡ ବର୍ମାଙ୍କ ଉପରେ ପ୍ରେସର ପକାଇଲେ। ଇଂରେଜ ସରକାର ଚାର୍ଲସ ମାର୍ଥାଣ୍ଡଙ୍କ ଦ୍ୱାରା ଇଏ ପ୍ରେସର ପଡ଼ିଲା ଯେ ତମେ ଏ ପ୍ରକାର ଅମାନବୀୟ ଟ୍ୟାକ୍ସ ହଟେଇ ଦିଅ। ତ ରାଜା ପ୍ରେସରରେ ଆସି 1859ରେ ଏ ଟ୍ୟାକ୍ସକୁ ହଟେଇ ଦେଲେ। କିନ୍ତୁ ଏ ଟ୍ୟାକ୍ସ ସ୍ଥାନେ ସ୍ଥାନେ ଲାଗୁ ରହିଲା। ରାଜା ସିନା ହଟେଇ ଦେଲେ, ଯେଉଁମାନେ ତଳ ଲେବୁଲର ରହିଲେ, ତ ସେମାନେ ଏ ଟ୍ୟାକ୍ସ ନେଇ ଚାଲିଥିଲେ। 1849 ବେଳକୁ ଧୀରେ ଧୀରେ ଏ ଟ୍ୟାକ୍ସ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା, ଯେତେବେଳେ ଭାରତ ସ୍ୱାଧୀନ ହୋଇ ଗଣତନ୍ତ୍ର ଶାସନରେ ପରିଣତ ହୋଇଗଲା, ଭାରତ ରାଜ୍ୟର ଏକ ସଂଘ ହୋଇଗଲା, ତ ଏ ପ୍ରକାର ଟ୍ୟାକ୍ସ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ତ ଏମିତି ଯେଉଁଠି ବି ଇତିହାସରେ ବଡ଼ ବଡ଼ ପରିବର୍ତ୍ତନ ହେଇଛି, କେହି ନା କେହି ନିଜକୁ ବଳିଦାନ ଦେଇଛନ୍ତି, କେହି ନା କେହି ନିଜକୁ ସାକ୍ରିଫାଇସ୍ କରିଛନ୍ତି, ତ ଏମିତି ବଡ଼ ପରିବର୍ତ୍ତନ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଦେଖନ୍ତୁ।
ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଆପଣମାନେ ଯେତେ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମକୁ ମୋଟିଭେସନ୍ ମିଳିବ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଜୟ ଭୀମ।